ଦିଲ୍ଲୀପ ଭାଇ, ମତେ ଗୋଟେ କଥା କହିଲ, ଅନନ୍ୟାର ଶାଶୁଘର ଲୋକ କେମିତିକା?
ଭଲ, ସେମାନେ ବହୁତ ଭଲ।
ବଟ୍ ଅନନ୍ୟାକୁ ନେଇକି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ତ?
ନା ନା, ସେମାନେ ସତରେ ବହୁତ ଭଲ।
ଆରେ ବାପା ତରୁ, ତୁ ଏସବୁ ବିଷୟରେ ହଠାତ୍ କାହିଁ ପଚାରୁଛୁ?
ନାଇଁ ନାଇଁ, ଆକ୍ଚୁଆଲି ଅନନ୍ୟା ଏକୁଟିଆ ଆସିଲା ତ, ବଟ୍ ସାଙ୍ଗରେ ଜ୍ୱାଇଁ ପୁଅ ବି ନାହାନ୍ତି, ସେଇଥିପାଇଁ ପଚାରିଲି।
ମୁଁ ଯାଇକି ଦେଖୁଛି। ଆରେ ରୋହନ, ଆସ ଆସ, ଏବେ ଆମେ ତମରି କଥା ହଉଥିଲୁ, ଆସ। ତରୁ, ଏ ହେଉଛନ୍ତି ରୋହନ, ଆମ ଜ୍ୱାଇଁ, ମାନେ ଅନନ୍ୟାର ହଜବେଣ୍ଡ।
ମା, ତୁ ମୋତେ କିଛି କହୁନୁ କାହିଁକି? ପ୍ଲିଜ୍ ମା, ମୋତେ କହ।
ଆରେ ମୁଁ ସତରେ ଅପା କଥା ହିଁ ଭାବୁଥିଲି। ସେ ଏତେ ଦିନ ପରେ ଏ କଥାଟାକୁ କେମିତି ମ୍ୟାନେଜ କରୁଛନ୍ତି ସେଇ କଥା ହିଁ ଭାବୁଥିଲି ଅନନ୍ୟା।
ଆମ ଦୁଇ ପରିବାର ଭିତରେ ନିଶ୍ଚୟ କିଛି ଗୋଟେ ଗୋଳମାଳ ଚାଲିଛି। ଏପଟେ ତୁ ମୋତେ କିଛି କହୁନୁ, ସେପଟେ ମୋ ଶାଶୁମା ବି ମୋତେ କିଛି କହୁନାହାନ୍ତି। ପ୍ଲିଜ୍ ମା, ମୋତେ ଟିକେ କହ, ଏକ୍ଜାକ୍ଟଲି ତୁ କ'ଣ କରିବାକୁ ଚାହୁଁଛୁ?
ମୁଁ ପୁଣି ଏବେ କ'ଣ କରିବାକୁ ଚାହିଁବି? ଅନନ୍ୟା, ତୁ ନା ଟିକେ ବେଶୀ ଭାବି ଦଉଛୁ। କିଏ?
ତମେ ତଳକୁ ଆସ ଭାଉଜ, ରୋହନ ବାବୁ ଆସିଛନ୍ତି।
ରୋହନ ଆସିଛନ୍ତି? ହଉ ରହ, ମୁଁ ଯାଉଛି। ଅନନ୍ୟା, ମୁଁ ପରେ କଥା ହେବି।
ମା, ତୁ ମୋତେ କୋଉ କଥା ଲୁଚଉଛୁ? ତୁ କ'ଣ କହିବାକୁ ଚାହୁଁଛୁ?
ଆରେ ତ କ'ଣ, ଏତେ ଦିନ ହେଲା ଭାଇ ଆସୁନଥିଲେ, ଯେମିତି ଆଜି ଅନନ୍ୟା ଦିଦି ଆସିଛି, ଭାଇ ବି ତାଙ୍କ ପଛକୁ ଆସି ହାଜର।
ଆରେ ପିଲାଟାକୁ ଟିକେ ବସିବାକୁ ତ ଦିଅ, ସେ ଆସିଲା ବେଳଠୁ ଠିଆ ହେଇଛି, ତାପରେ କଥା ହେଲେ ହବନି?
ଆରେ ଟିକେ ରୁହ ସମସ୍ତେ, ତରୁ କ'ଣ କହୁଛି ତା କଥାଟା ତାକୁ କହିବାକୁ ଦିଅ। ଏ ବାବା ତରୁ, ତୋ କଥାଟା ଶୀଘ୍ର ସାରିଲୁ, ତାକୁ ଟିକେ ବସିବାକୁ ଦେ।
ନୋ ନୋ ଡ୍ୟାଡ୍, ସେ ବି ଏ ଘରର ଜ୍ୱାଇଁ, ମାନେ ଏକମାତ୍ର ଉତ୍ତରାଧିକାରୀ। ଆଚ୍ଛା ରୋହନ ଶୁଣ, ତମେ ଟିକେ ୱେଟ୍ କର, ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି। ଯେହେତୁ ଏ ଉତ୍ତରାଧିକାରୀଟା ତମେ ମୋଠୁ ନେଇଗଲ, ସୋ ଏଇ ଗିଫ୍ଟ ଆଗ ତମକୁ ମୁଁ ଦେବି, ଆଉ ତାପରେ ମୁଁ ରିଲାକ୍ସ ଫିଲ୍ କରିବି। ସେ ପର୍ଯ୍ୟନ୍ତ ବସିବନି। ଆଁ?
ଘରେ ସମସ୍ତେ ଭଲ ଅଛନ୍ତି ନା?
ଆଜ୍ଞା ଆଣ୍ଟି, ସବୁ ଭଲ।
ଆଉ ରୋହନ, ତମ କାମ ଦାମ କେମିତି ଚାଲିଛି?
ହଁ, ଭଲ ଚାଲିଛି ଅଙ୍କଲ।
ଆରେ, ଏମାନଙ୍କ ମୁହଁ ଏମିତି କାହିଁକି ଦିଶୁଛି? କ'ଣ ହେଲା କି?
ଆଚ୍ଛା ରୋହନ, ଏଇ ଦେଖ କେମିତି ଲାଗୁଛି?
Thank you.
ଆଚ୍ଛା ଲିସନ୍, ଆଜିଠୁ ଏ ଘରର ଜୋଇଁର ମୁକୁଟ ତମେ ପିନ୍ଧିଲ। ଆଚ୍ଛା ଦେଖ, ଏବେ ମୁଁ ଟିକେ ଓଲ୍ଡ ହେଇଗଲିଣି, ବଟ୍ ତମେ ଏ ଘରର ନୂଆ ଜୋଇଁ, I mean new ଜୋଇଁ। ହଁ, I Hope ତମେ ଏ ଦାୟିତ୍ୱଟା ବହୁତ ଭଲ ଭାବରେ ନିଭେଇବ। ଆରେ ଏବେ ତମମାନଙ୍କର କ'ଣ ହେଲା, ଏମିତି ମୁହଁଟା କାହିଁ ଶୁଖେଇଛ?
କାଇଁ, କିଛି ତ ହେଇନି।
ଆରେ ଇଏ କ'ଣ, ରୋହନକୁ କ'ଣ କେହି ଚା ଦେଇନାହାନ୍ତି? ହୀରା।
ହଁ ଭାଉଜ, ବସେଇଛି।
ରୋହନ, ତମେ ବସ, ମୁଁ ତମ ପାଇଁ ଚା ଆଉ ଜଳଖିଆ ବ୍ୟବସ୍ଥା କରୁଛି।
ଆଚ୍ଛା ରୋହନ ଆସ ବସିବା, ଆସ ଆସ ଆସ।
ହୀରା, ବୁଝିପାରିଲୁ ତ? ଏ ଘରର କାହାକୁ ମୁଁ ଏବେ ପଚାରି ପାରିବିନି। ହେଲେ ଅନନ୍ୟା ଯାହା କହିଲା ସେଥିରୁ ମୋତେ ନିଶ୍ଚୟ ଜାଣିବାକୁ ହବ ଯେ ଏ ଶତ୍ରୁତାର କାରଣଟା କ'ଣ, କାହିଁକି ଏତେ ବଡ଼ ଗୋଟେ ଘଟଣା ଘଟିଲା, ଆଉ ଏ ଘଟଣାଟା କାହା ପାଇଁ ଘଟିଲା।
ହଁ, ହେଲା ହେଲା, ଭଲ ଅଛି।
ହେଲା ବାପା ହେଲା, ଠାକୁର ତମର ମଙ୍ଗଳ କରନ୍ତୁ। ଚାଲ ମ ଚାଲ, ବସ। ଆରେ ମୁଣ୍ଡିଆ କଣ ମାରୁଛ, ବସ। ଜୋଇଁ ପୁଅ ତମେ ଆମ ଘରର, ବସିଲ ବସିଲ। ଇଲୋ ଅନାଲୋ, ଆଜି ଆମ ଘରର ସତରେ ବଡ଼ ସୌଭାଗ୍ୟ, ଆଜି ଏକା ସାଙ୍ଗରେ ଦି ଦି ଜଣ ଜ୍ୱାଇଁ ପୁଅ ଆମ ଘରେ। ଆଜି ତ ଭଲ ଭଲ ଜିନିଷ ଖାଇବା ପିଇବାକୁ ସବୁ ହବ। ଯା ଯା ସୁରମା, ରୋଷେଇ ଘରକୁ ଟିକେ ଯାଇକି ଦେଖେ କଣ ସବୁ ହଉଛି, ଟିକେ ବୁଝାବୁଝି କରିକି ଆସେ ଯା।
ସେ କଥା କ'ଣ କହିବାକୁ ହବ ପିଇସି ନାନୀ? ଅପା ରୋଷେଇ ଘରକୁ ଚାଲିଗଲେଣି।
ଆଚ୍ଛା ଆଚ୍ଛା, ଆଶା ତାହେଲେ ଆଜି ଘରେ ଅଛି? ନାଇଁ, ମୁଁ ଭାବିଲି କ'ଣ କି କାଳେ ସିଏ କୁଆଡ଼େ ବାହାରକୁ ଚାଲି ଯାଇଥିବ।
ପିଇସୀମା, ମା ତ ଘରେ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଆଜିକାଲି ତ ଆଖିକି ଟିକେ କମ୍ ଦେଖାଯାଉଛି ବୋଧେ। ହଁ।
ଠିକ କହୁଛୁ ଆଦି, ମତେ ଲାଗୁଛି ପିଇସି ମାର ଏବେ ଚଷମା ଦରକାର ହେଲାଣି।
ଏକ୍ଜାକ୍ଟଲି, ଆପଣ ଚଷମାଟା ପିନ୍ଧିଲେ ଭଲ ଭାବରେ ଦେଖିପାରିବେ। ଯଦି ଦେଖିବାରେ ତ ଅସୁବିଧା ହେଉଛି, ଚଷମାଟା ପିନ୍ଧୁନାହାନ୍ତି କାହିଁକି? ପିନ୍ଧନ୍ତୁ।
ହିଲୋ ଅନାଲୋ, କିଏ କହିଲା? ନାଇଁ ନାଇଁ, କିଏ କହିଲା ମୋର ଦେଖିବାର ଅସୁବିଧା ହଉଛି? ତମମାନଙ୍କର ହଉଥିବ।
ତମେ ପରା ଏବେ ନିଜେ କହିଲ।
ଆରେ ସର୍ବନାଶ, ଭଲ।
ଆରେ ରୋହନ, ତମେ ମତେ ଟିକେ ଆଗରୁ ଫୋନ୍ କରିଦେଇଥିଲେ ମୁଁ ଜଲ୍ଦି ପଳେଇ ଆସିଥାନ୍ତି। ଭଲ ଅଛୁ ମା? ଏ ଦେଖ, ତରୁ ଅଙ୍କଲ ଆସିଛନ୍ତି, ଆଉ ତୁ ଏବେ ଆସୁଛୁ। କାମରେ ବ୍ୟସ୍ତ ଥିଲୁ ବୋଧେ?
ନାଇଁ ବାବା, ମୁଁ ଆସୁଥିଲି, ହେଲେ ମୋ ଶାଶୁମାଙ୍କ ଦେହଟା ଟିକେ ଭଲ ନଥିଲା ତ ସେଇଥିପାଇଁ।
ନିଅ।
ଆରେ ଆଶା, ସମସ୍ତେ ଏମିତି ବସିଛନ୍ତି କାହିଁକି? ତମେ କିଛି ସମସ୍ତଙ୍କୁ ଖାଇବାକୁ ଦେଲଣି ନା ନାହିଁ?
ହଁ ହଁ, ଦଉଛି।
ଆରେ ମୋର ଦିଟା ଜ୍ୱାଇଁ ପୁଅ, ତାଙ୍କ ପାଇଁ କ'ଣ ସବୁ ଖାଇବା ରୋଷେଇ କରିଛ? ହୁଁ।
ତମେ ଜାଣିକି କ'ଣ କରିବ ବାବା? ତମର ତ ଅନେକ ଜିନିଷ ଖାଇବାକୁ ମନା।
ଶୁଣ, ଆଜି ଯେତେ ମନା କଲେ ବି ମୁଁ ଶୁଣିବିନି, ମୁଁ ସବୁ ଖାଇବି ଆଜି।
ଦେଖ, ସେମିତି କହିଲେ ହେଇପାରିବନି। ଆଶା ସବୁ ଜାଣିଛି, ତମକୁ ସେ କେବେ ବି ଏମିତି ବେନିୟମ ହବାକୁ ଦବନି, ବୁଝିଲ?
ମା, ଆମର କୋଉ ନିୟମ ଫିୟମ ଅଛି ଯେ? ଭାଉଜ, ତମେ ଟିକେ ମଟନ କର ମ।
କ'ଣ ହେଲା? ମଟନ? ଏଇ ଗରମରେ ତମେ ମଟନ ଖାଇବ?
ଗରମ? ଆରେ ଗରମ କାଇଁ, ଏସି ପରା ଲାଗିଛି।
ନା ନା, ଜମାରୁ ଏତେ ରେଡ୍ ମିଟ୍ ଖିଆଯିବନି।
ଏତେ ରେଡ୍ ମିଟ୍ ମାନେ ବର୍ଷକୁ ତ ଥରେ ଖିଆ ହୁଏ ନା।
କ'ଣ କହିଲ ତମେ? ଥରେ?
ପ୍ରିୟା, ତୁ ଆଉ ତାଗିଦ କରନା, ଦିନେ ଅଧେ ଖାଇଦେଲେ ଏମିତି କିଛି ହେଇଯାଏନି।
ଆରେ ପ୍ରକାଶ, ମୋ ପାଇଁ ଟିକେ କହ।
ତୋ କଥା ମାନେ ତୋର ଆଉ ତରୁର ବୟସ କ'ଣ ଏକା ନା କ'ଣ?
ଶୁଣ ଆସୁ, ବୟସ ହିସାବରେ ଦେଖିବାକୁ ଗଲେ ଯଦି ମୁଁ ନ ଖାଇବି ତାହେଲେ ତୁ ବି ଖାଇବୁନୁ। କାହିଁ କହିଲୁ? ମୋ ବୟସ ଯାହା ତୋ ବୟସ ବି ସେୟା। କ'ଣ?
ହେଲା ହେଲା ହେଲା, ତୁ ବି ଖାଇବୁ ମୁଁ ବି ଖାଇବି। ଆରେ ଆମ ଦି ଜଣଙ୍କ ବୟସ ଏମିତି କେତେ ହେଲା କି?
ଆଚ୍ଛା, ୱେଟ୍ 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 ୱେଟ୍, ଆମେ ମାନେ ଏବେ ଘରେ ଯେଉଁମାନେ ସବୁ ଅଛୁ, ଆମେ ଏତେ ସାରା ଫନ୍ କରୁଛୁ। ମୁଁ କ'ଣ କହୁଛି କହିଲ, ଆମେ ସମସ୍ତେ ମିଶିକି ଖାଇବା ନା କ'ଣ କହୁଛ? ୱେଟ୍ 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 ୱେଟ୍, ମୋତେ ଗୋଟେ କଥା ଭାରି ଖଟକା ଲାଗୁଛି। ଆଚ୍ଛା, ମୁଁ କ'ଣ କହୁଥିଲି କି ସେ ଯେଉଁ ଭାଉଜଙ୍କର ଯେଉଁ ଫ୍ରେଣ୍ଡ, ସେ କାଲି ରାତିରୁ ଦେଖା ହଉନାହାନ୍ତି, ସେ ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି? ବଟ୍ ମୁଁ 100% ସିଓର ସେ ବାହାରକୁ କୁଆଡ଼େ ବି ଯାଇନାହାନ୍ତି। ବଟ୍ ଗୋଟେ କଥା ହେଉଛି, ଯଦି ସେ ବାହାରକୁ ଯାଇନାହାନ୍ତି ତାହେଲେ ଏଇଠିକି ସେ କାହିଁକି ଆସୁନାହାନ୍ତି? ଆଚ୍ଛା, ସିଏ ଆମମାନଙ୍କୁ ଲାଇକ୍ କରୁନାହାନ୍ତି ନା ଏଇଠି ତାଙ୍କୁ କେହି ଲାଇକ୍ କରନ୍ତିନି? I mean ଘଟଣାଟା କ'ଣ? କ'ଣ ହେଲା ଭାଉଜ, ସେ କ'ଣ ଆମମାନଙ୍କୁ ଆଦୌ ଲାଇକ୍ କରନ୍ତିନି? ଗୋଟେ ଘରେ ଥାଇ ଆମେ କଥାବାର୍ତ୍ତା ବି କରିପାରିବାନି, ଆଉ ସେ ତ ସାମ୍ନାକୁ ବି ଆସୁନାହାନ୍ତି। ଭାଉଜ, କ'ଣ ହେଇଛି ପ୍ରକୃତରେ?
ଆରେ ସେମିତି କିଛି ନାହିଁ ମ, ତମେ ସେମିତି କାହିଁ ଭାବୁଛ? ତା ଦେହଟା ଟିକେ ଭଲ ଲାଗୁନି ତ, ସେଥିପାଇଁ ସେ ତା ରୁମ୍ରେ ରେଷ୍ଟ ନେଉଛି।
ମାନେ ସିଏ କ'ଣ ସାରା ଦିନ ରେଷ୍ଟ ନିଅନ୍ତି? ହଁ, ୟେସ୍, ବୁଝୁଛି ତାଙ୍କ ଦେହ ଏବେ ଭଲ ନାହିଁ, ସେ ରେଷ୍ଟ ନେବେ। ତା ବୋଲି କ'ଣ ଅଲ୍ ଡେ ରେଷ୍ଟ, ମାନେ ରୁମ୍ରୁ ବି ବାହାରକୁ ବାହାରିବେନି?
ମୁଁ ତ କିଛି ବୁଝିପାରୁନି, ତମେ ତାଙ୍କ କଥା ବାରମ୍ବାର କାହିଁକି ପଚାରୁଛ? ତମେ ଆସିଲା ବେଳଠୁ ମୁଁ ଦେଖୁଛି ସବୁବେଳେ ତମେ ଖାଲି ଶିଲା କଥା ଚିନ୍ତା କରୁଛ। ତମର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ତାଙ୍କ କଥାକୁ ନେଇକି?
Seriously Priya? Priya, can you tell me one thing? Why you are getting jealous? ହଁ, ଏତେ ଦିନ ହେଲା ତମେ ମୋତେ ଚିହ୍ନି ପାରିଲନି ଠିକ୍ ସେ?
ଓହୋ, ଆରେ ବର୍ତ୍ତମାନ ଏ ବିଷୟରେ ଆଲୋଚନାଟା ଏଇନେ ବନ୍ଦ କର।
ନାଇଁ ବାବା, ଆପଣଙ୍କ ଝିଅ ମୋତେ ଡାଉଟ୍ କରୁଛି ବୋଲି ମୋତେ ଫିଲ୍ ହେଉଛି। So let me be clear it.
ଆରେ ବାବା, କିଛି କ୍ଲିୟର କରିବା ଦରକାର ନାହିଁ, ତୁ ଟିକେ ଚୁପ୍ ରହିଲୁ।
No dad, ସେମିତି ହେଇପାରିବନି। ଆଫ୍ଟର ଅଲ୍ ପ୍ରିୟା ମୋ ଜୀବନ ସାଥୀ, ମୋ ସହଧର୍ମିଣୀ। ଡ୍ୟାଡ୍, ଆଉ କାହା ଆଗରେ ନହେଲେ ନାହିଁ, ଆଟଲିଷ୍ଟ ମୋତେ ପ୍ରିୟା ଆଗରେ ତ କ୍ଲିୟର ହେବାକୁ ପଡ଼ିବ। ପ୍ରିୟା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଅନ୍ୟ କେହି ଜଣେ ଆସୁ, ଏ କଥାକୁ ମୁଁ ଆଦୌ ଲାଇକ୍ କରେନି। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଜନ୍ମ ଜନ୍ମାନ୍ତର ସମ୍ପର୍କ ତିଆରି ହେଇଥାଏ। ତାଙ୍କ ଭିତରେ କୌଣସି ପୁରୁଷ କିମ୍ବା ସ୍ତ୍ରୀର ପ୍ରବେଶଟା ସମ୍ପୂର୍ଣ୍ଣ ନିଷେଧ। ଆଉ ମୁଁ ଜାଣିଛି ସମସ୍ତେ ଏ ଘରେ ଏ କଥାରେ ବିଶ୍ୱାସ କରନ୍ତି।